ଯୁଦ୍ଧ ପାଇଁ ଯାଉଥିବା ବେଳେ ଭାରତର ଯୁଦ୍ଧ ଜାହାଜ ଧ୍ୱଂସ। ଆକାଶରୁ ତଳେ ପଡ଼ି ପାଉଁଶ ହୋଇଗଲା ଯୁଦ୍ଧ ଜାହାଜ ସୁଖୋଇ 30। ଯୁଦ୍ଧ ଜାହାଜ ବିସ୍ଫୋରଣରେ ଶହୀଦ ହୋଇଗଲେ ଦୁଇ ଜଣ ଯବାନ। ପାକିସ୍ତାନ ସହ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିଲେ। ସୁସୁ ଗର୍ଜନ କରି ଆକାଶରେ ଉଡ଼ି କେମିତି ପାକିସ୍ତାନ ଉପରେ ଆକ୍ରମଣ ହେବ ତାହା ଦେଖୁଥିଲେ, କିନ୍ତୁ ସବୁ କିଛି ଏପଟ ସେପଟ ହୋଇଗଲା। ଆକ୍ରମଣ ପୂର୍ବରୁ ଧ୍ୱଂସ ହୋଇଗଲା ଭାରତର ଯୁଦ୍ଧ ଜାହାଜ। ଜଳି ଜଳି ଆକାଶରୁ ଆସି ମାଟିରେ ପିଟି ହୋଇଗଲା। ପାଇଲଟ ବି ଇଜେକ୍ଟ କରିପାରିଲେ ନାହିଁ। ସେମିତି ଯୁଦ୍ଧ ଜାହାଜ ସହ ଜଳି ଶହୀଦ ହୋଇଗଲେ। ହଁ ଆଜ୍ଞା, ଭାରତର ଯୁଦ୍ଧ ଜାହାଜ ବିସ୍ଫୋରଣ ହୋଇଯାଇଛି। ପାକିସ୍ତାନ ସହ ଯୁଦ୍ଧ କରିବା ପୂର୍ବରୁ ଧ୍ୱଂସ ହୋଇଛି ଭାରତର ଯୁଦ୍ଧ ଜାହାଜ ସୁଖୋଇ 30। ଏମିତି ଦୁର୍ଘଟଣା ହୋଇଛି ଆସାମର କାର୍ବି ଆଙ୍ଗଲଙ୍ଗ ଜିଲ୍ଲାରେ। ଶହୀଦ ଦୁଇ ପାଇଲଟ ହେଉଛନ୍ତି ସ୍କ୍ୱାଡ୍ରନ ଲିଡର ଅନୁଜ ଏବଂ ଫ୍ଲାଇଟ୍ ଲେଫ୍ଟନାଣ୍ଟ ପୂର୍ବେଶ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ସୁଖୋଇ 30ର ଦୁର୍ଘଟଣା ପରର ଦୃଶ୍ୟ। ଯୁଦ୍ଧ ବିମାନଟି ପୁରା ଧ୍ୱଂସ ହୋଇଯାଇଛି। ଆକାଶରୁ ଜଳି ଜଳି ଆସି ମାଟିରେ ପିଟି ହୋଇଛି। ବିମାନରେ ଆଉ କିଛି ବି ବାକି ନାହିଁ। ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହି ଦୁଇ ଜଣ ପାଇଲଟ ଦୁର୍ଘଟଣା ହୋଇଥିବା ସୁଖୋଇ 30 ଯୁଦ୍ଧ ବିମାନକୁ ଚଲାଉଥିଲେ। ସୂଚନା ମୁତାବକ, ଯୁଦ୍ଧ ପୂର୍ବରୁ ଅଭ୍ୟାସ ପାଇଁ ଯୁଦ୍ଧ ବିମାନଟି ଜୋରହାଟ ଏୟାରବେସ୍ରୁ ଉଡ଼ାଣ ଭରିଥିଲା। ଏହାର କିଛି ସମୟ ପରେ ବିମାନଟି ନିଖୋଜ ହୋଇଗଲା। ଦେଖିଲା ବେଳକୁ ଆସାମର କାର୍ବି ଆଙ୍ଗଲଙ୍ଗ ଜିଲ୍ଲାରେ ଦୁର୍ଘଟଣା ହୋଇଛି ଏହି ବିମାନ। ଦୁର୍ଘଟଣା ସ୍ଥଳ ଜୋରହାଟଠାରୁ ପ୍ରାୟ 60 କିଲୋମିଟର ଦୂରରେ ରହିଛି। ଗତକାଲି ରାତି 7ଟା 42 ସମୟରେ ଏହି ରୁଷିଆ ନିର୍ମିତ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ସୁଖୋଇ 30 ଏମ୍କେଆଇ ହେଉଛି ଏକ ଦୁଇ ସିଟ୍ ବିଶିଷ୍ଟ ଯୁଦ୍ଧ ବିମାନ। ଏଥିରେ ଦୁଇ ଜଣ ପାଇଲଟ ଶହୀଦ ହୋଇଯାଇଛନ୍ତି। ସେପଟେ ଖବର ପାଇଲା ପରେ ଦୁର୍ଘଟଣା ସ୍ଥଳରେ ପହଞ୍ଚିଥିଲା ଭାରତୀୟ ବାୟୁସେନା। କ'ଣ ପାଇଁ ଏତେ ବଡ଼ ଦୁର୍ଘଟଣା ହେଲା, ତାହାର ତଦନ୍ତ ଆରମ୍ଭ କରିଛି ବାୟୁସେନା। ଦେଶରେ ଯୁଦ୍ଧ ସ୍ଥିତି ଲାଗି ରହିଥିବା ବେଳେ ଭାରତୀୟ ବାୟୁବୀରଙ୍କର ଏଭଳି ମୃତ୍ୟୁ ଭାରତ ପାଇଁ ବହୁତ ବଡ଼ କ୍ଷତି। Bureau report, Argus digital.